କଳାହାଣ୍ଡି ନର୍ଲା ନବୋଦୟ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଥିବା ଅଭିଯୋଗ ଆସିଛି। ଗତକାଲି ଜୁଲାଇ 1 ତାରିଖଠାରୁ ବିଦ୍ୟାଳୟର ହଷ୍ଟେଲରୁ ସେ ନିଖୋଜ ଥିବା ନର୍ଲା ଥାନାରେ ଏତଲା ଦିଆଯାଇଛି। ହେଲେ ଏ ଯାଏ ନିଖୋଜ ଛାତ୍ରର କୌଣସି ପତ୍ତା ମିଳିପାରିନାହିଁ। ଥୁଆମୂଳ ରାମପୁର ଲହରାଜର ଗାଁର ସଞ୍ଜିତ ନାୟକ ଗ୍ରୀଷ୍ମ ଛୁଟିରେ ଜୁନ୍ 30 ତାରିଖରେ ନିଜ ବଡ଼ ଭାଇ ସହ ସ୍କୁଲକୁ ଫେରିଥିଲେ। ହେଲେ ଜୁଲାଇ 1 ତାରିଖରୁ ସେ ଲାପତା ହୋଇଯାଇଛନ୍ତି। ଏନେଇ ପ୍ରିନ୍ସିପାଲ ନର୍ଲା ଥାନାରେ ଦାୟର କରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ସଞ୍ଜିତ ନର୍ଲା ନବୋଦୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ତେବେ କେଉଁ ପରିସ୍ଥିତିରେ ସେ ନିଖୋଜ ରହିଛନ୍ତି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗତ କିଛିଦିନ ତଳେ ନର୍ଲା ନବୋଦୟ ବିଦ୍ୟାଳୟରେ ଛାତ୍ରୀ ଗର୍ଭବତୀ ଘଟଣା ପ୍ରକଟ ହୋଇଥିବା ବେଳେ ଏବେ ସ୍କୁଲ ପରିସରରୁ ଦଳିତ ଛାତ୍ର ନିଖୋଜ ଘଟଣା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି।
5ଟା 20ରେ ମୁଁ ପଲେଇ ଆଇଲି। ପଲେଇ ଆସି 2ଟା ଆଡ଼େ ନେଇକି ସେ ଟିଚର୍ ମାନେ ଘରକେ ଆଇଲେ, ଆରେ ନାଇଁ, ସେ ତୋର ଭାଇ ନାଇଁ ନ ବୋଲି ଘରେ ଆସିଲେ ମା କହିଲେ। ଆରେ ସ୍କୁଲକୁ ଗଲାକେ ଟିଚର୍ ମାନେ କହିଲେ ଯେ ଯାଇକରି ଥାନାକେ ବୁଝ ବୋଲେ। ଥାନାକେ ଗଲା କାଜେ ଥାନା ଗଲେ କହିଲେ କେସ୍ ହେଇସାରିଛି, ଆର୍ ତୁମେ କେସ୍ କର ନାଇଁ।
Everywhere in and around the periphery, everywhere we searched first. Then we went to Narla bus stand, police, everywhere. Then housemaster went to his village and searched there also, we could not trace him. Then later we lodged a complaint in the police station. Then it is informed to district collector also. He is the chairman of Navodaya.
ଆମେ ଭେରିଫାଏ କଲୁ ଯେ ସେ ପିଲା ଯେଉଁ ସଞ୍ଜିତ ନାୟକ ମିସିଂ ହେଇଛି, ସେ ହଷ୍ଟେଲକୁ ଆଉ ରିଟର୍ଣ୍ଣ ହେଇନି କି ତାକୁ କେହି ବି ଦେଖିନାହାନ୍ତି। କିନ୍ତୁ କ୍ୟାମ୍ପସର ଯେତିକି ବି CCTV ଅଛି, ସବୁ ଭେରିଫାଏ କରିଥିଲୁ। ତ କେଉଁ ପଟେ ଦେଇକି ଯାଇଛି, ବାଉଣ୍ଡ୍ରି ଦେଇକି ଯାଇଛି ନା ମେନ୍ ଗେଟ୍ ଯାଇଛି, କିଛି ଜଣାପଡ଼ିନି। କିନ୍ତୁ ପିଲାଟା ବର୍ତ୍ତମାନ ସୁଦ୍ଧା ମିସିଂ ଅଛି।